ବିଜେଡ଼ିକୁ ସମର୍ଥନ ଘୋଷଣା କଲା ଦଳିତ ସମାଜ। ଭୁବନ ବ୍ଲକ ଏବଂ ଏନ୍ଏସିର 34 ଥାନ ଦଳିତ ସମାଜ ବିଜେଡ଼ିକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଭୁବନ ଏନ୍ଏସି ଅନ୍ତର୍ଗତ 4 ନମ୍ବର ୱାର୍ଡ ସାହୁଘର ପାଟଣାସ୍ଥିତ ଦଳିତ ସମାଜ କୋଠଘରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମନ୍ତ୍ରୀ ତଥା କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୁବନର 8 ଥାନ ଓ ବ୍ଲକର 26 ଥାନ ସମୁଦାୟ 34 ଥାନର ମୁଖିଆମାନଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ନଗରପାଳ ଶୁଭେନ୍ଦୁ କୁମାର ସାହୁ ଯୋଗଦେଇ ଅଭିଭାଷଣ ପ୍ରଦାନ କରି କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଦଳିତମାନଙ୍କ ସ୍ୱାର୍ଥରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି ଓ ବିରୋଧୀ ଦଳ ଦଳିତଙ୍କୁ ନେଇ ରାଜନୀତି କରୁଛନ୍ତି। ଦଳିତ ସମାଜର ଦୁଇ ଜଣ ପ୍ରମୁଖ ମୁଖିଆ ରମେଶ ଚନ୍ଦ୍ର ମଲ୍ଲିକ ଓ ଗଙ୍ଗାଧର ମଲ୍ଲିକଙ୍କୁ ବିରୋଧୀ ଦଳ ପ୍ରଲୋଭନ ଦେଖାଇ ନେଇଯାଇଥିବା ବେଳେ ସେମାନେ ପୁନର୍ବାର ବିଜେଡ଼ିକୁ ପ୍ରତ୍ୟାବର୍ତ୍ତନ କରି ସ୍ୱାଭିମାନ ଓ ସୁରକ୍ଷା ପାଇଁ ସେମାନେ ବିଜେଡ଼ିକୁ ଫେରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଦଳିତ ସମାଜର ସମର୍ଥନ ପରେ ବିଜେଡ଼ି ସ୍ଥିତି ମଜବୁତ ହୋଇଛି ବୋଲି ବ୍ଲକ ବିଜେଡ଼ି ସଭାପତି ରମେଶ ଚନ୍ଦ୍ର ସାହୁ କହିବା ସହ ସମସ୍ତ ଥାନପତିମାନଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରିଥିଲେ। ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ONM news.